ଭଣ୍ଡା ଖାଇବା ଶରୀର ପାଇଁ ଲାଭଦାୟକ। କିନ୍ତୁ କେବଳ ଅମୃତଭଣ୍ଡା ନୁହେଁ, ବରଂ ତାର ମଞ୍ଜି ମଧ୍ୟ ଶରୀର ପାଇଁ ହିତକାରୀ। ଅମୃତଭଣ୍ଡାରେ ପର୍ଯ୍ୟାପ୍ତ ମାତ୍ରାରେ ଆଇରନ୍, କ୍ୟାଲସିୟମ ଏବଂ ମ୍ୟାଗ୍ନେସିୟମ ତତ୍ତ୍ୱ ରହିଥାଏ, ଯାହାଦ୍ୱାରା ଶାରୀରିକ କ୍ରିୟା ଠିକ୍ ରହିଥାଏ। ଏହା ସହିତ ଅତିରିକ୍ତ ଚର୍ବି ମଧ୍ୟ ଜମାଟ ବାନ୍ଧିବାକୁ ଦିଏ ନାହିଁ ଅମୃତଭଣ୍ଡା। ଅମୃତଭଣ୍ଡା ମଞ୍ଜି ଖାଇବା ଦ୍ୱାରା ଶରୀରରୁ ବିଷାକ୍ତ ପଦାର୍ଥ ବାହାରିଯାଏ। ଏହାଛଡ଼ା ଅମୃତଭଣ୍ଡା ମଞ୍ଜିର ଆଉ କ'ଣ ରହିଛି ଫାଇଦା, ଆସନ୍ତୁ ଜାଣିନେବା। ତ୍ୱଚାରେ ଜଳାପୋଡ଼ା ସମସ୍ୟା ରହିଥିଲେ ଆପଣ ଅମୃତଭଣ୍ଡା ମଞ୍ଜି ବ୍ୟବହାର କରିପାରିବେ। ଶରୀରରେ କୌଣସି ଅଙ୍ଗ ଯଦି ଫୁଲିଥାଏ, ତେବେ ଅମୃତଭଣ୍ଡା ମଞ୍ଜି ଫାଇଦା ଦେଇଥାଏ। ପ୍ରତିଦିନ ଅମୃତଭଣ୍ଡା ମଞ୍ଜି ଖାଇବା ଦ୍ୱାରା ଭାଇରାଲ ଜ୍ୱର ଆଶଙ୍କା କମ୍ ରହିଥାଏ। ଏହି ମଞ୍ଜି ଶରୀରରେ ଆଣ୍ଟିଭାଇରାଲ ଏଜେଣ୍ଟ ଭଳି କାମ କରିଥାଏ। କ୍ୟାନ୍ସରରୁ ମୁକ୍ତି ପାଇବା ପାଇଁ ଅମୃତଭଣ୍ଡା ମଞ୍ଜି ଖାଇବା ଫାଇଦାଯୁକ୍ତ। ଏହି ମଞ୍ଜିରେ ଆଇସୋଥାଇଓସାଇନେଟ୍ ନାମକ ଏକ ତତ୍ତ୍ୱ ରହିଥାଏ, ଯାହା କ୍ୟାନ୍ସରର ଚିକିତ୍ସା ଏବଂ ମୁକ୍ତି ଦେବାରେ ସହାୟକ ହୋଇଥାଏ। ଯେଉଁ ମହିଳାଙ୍କୁ ମାସିକ ଋତୁଚକ୍ରରେ ଯନ୍ତ୍ରଣା ଅନୁଭବ ହୋଇଥାଏ, ସେହି ମହିଳାମାନେ ଅମୃତଭଣ୍ଡା ମଞ୍ଜି ଖାଇବା ଉଚିତ। ଏହାକୁ ଖାଇବା ଦ୍ୱାରା ପିରିୟଡ଼୍ସ ନିୟମିତ ରହିବା ସହ ଯନ୍ତ୍ରଣା ମଧ୍ୟ କମ୍ ହୋଇଥାଏ। ଏଥିରେ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ରହିଥାଏ। ଏହା ସହିତ ଭିଟାମିନ୍ ଏ ପର୍ଯ୍ୟାପ୍ତ ମାତ୍ରାରେ ରହିବା ଯୋଗୁଁ ଅମୃତଭଣ୍ଡା ମଞ୍ଜି ଦୃଷ୍ଟିଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ।